ଜୁହାର, ଜୟ ମା ସମଲେଇ। Welcome back to my channel. So guys, ଆଜି ଆମେ ଯାଉଛୁ ବ୍ରହ୍ମପୁର। କାଁ କରି ଯାଉଛୁ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ତ ଆମେ ଫ୍ୟାମିଲି ସାଙ୍ଗେ ଯାଉଛୁ ସମସ୍ତେ ଆଜି। ତ ଦେଖାଯାଉ ମୁଇଁ କାଣା କାଣା ଘିନୁଛେ। ଯାହା ବି ଘିନବି, ସବୁ କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ଓକେ, ଘରୁ ଆମେ ବାହାରି ସାରିଲୁଣି ଅଲରେଡ଼ି। ଘରୁ 5 କିଲୋମିଟର ଜଷ୍ଟ ଆମେ ଆଗକେ ଆସିଛୁ, ଜଷ୍ଟ କଳିଙ୍ଗିଆ। କଳିଙ୍ଗିଆ ଆମେ ଜଷ୍ଟ ଏଟା ପାର କରୁଛୁ ବର୍ତ୍ତମାନ। ସାଇନ୍ ବୋର୍ଡ଼ ଆପଣମାନେ ଉପରେ ଦେଖିପାରୁଥିବେ। ସାଇନ୍ ବୋର୍ଡ଼ କ୍ରସ୍ କରିସାରିଲା ପରେ ଆମର ଘାଟି ପଳେଇବା ଆଗକୁ। ଏଇଟା କଳିଙ୍ଗା ଘାଟିର you turn. You turn ହେଇସାରିଲା ପରେ ଆଗକୁ ଯେଉଁଟା ସୁନ୍ଦର ଦେଖାଯାଉଥିବା ମନ୍ଦିର, ଝରଣା, ସେଟା ଜଷ୍ଟ ଆଗରେ ଅଛି। ଆଗକୁ ଆଇଲା ପରେ ଦେଖିପାରିବେ ଆପଣମାନେ। You turn ଯାଇସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଘାଟି। ଏଇଟା ହେଉଛି ମେନ୍ ଘାଟି ସବୁଠାରୁ। ବହୁତ ସୁନ୍ଦର ଦେଖାଯାଉଛି, because of ଏଇଠି ସମସ୍ତେ ଫଟୋ କାଢ଼ନ୍ତି, ଭିଡ଼ିଓ କରନ୍ତି। ପିକନିକ୍ ସ୍ପଟ୍ ଏଇଟା ଗୋଟେ। ଆଉ ସାମ୍ନାରେ ମନ୍ଦିର ବି ଅଛି। କେତେଟା ଏମିତି ବୁଲାଣି ହେଇ ସାରିଲା ପରେ ସାମ୍ନାରେ ଫ୍ରଣ୍ଟ ଲାଇନ୍ରେ ହିଁ ମନ୍ଦିର ଆପଣ ଦେଖିବେ। ଦେଖନ୍ତୁ, ମନ୍ଦିର ଦେଖାହେଉଛି ମୋର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ତ ଏଇ ଘାଟିର you turn ଯେଉଁଟା ପଛରେ ଗଲା, ଏଇଟା ଗୋଟେ ଆଉ ଗୋଟେ ମେନ୍ you turn ଏଇଟା। ଏଇଟା ସରିଲା ପରେ ଆମେ ପଳେଇ ଆସିବୁ ଘୁମସର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସାଇନ୍ ବୋର୍ଡ଼ ଦେଖୁଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଲେଖା ହେଇଛି ସେଇଠି। ତ ଆମେ ସେଇପଟୁ ଆସିଲୁ। ଆଉ ଏଇଟା ହେଉଛି ଗଞ୍ଜାମ ରୋଡ଼, ଆମେ ଯାଉଛୁ ବ୍ରହ୍ମପୁର। ତ ଅବଭିୟସଲି ଗଞ୍ଜାମ ରୋଡ଼ ହିଁ ଆଗକୁ ଆସିବ। ତ ଘାଟି ସରିଲା ପରେ ପଳେଇ ଆସୁଛି ଘୁମସର ଗଞ୍ଜାମ। ତ ବହୁତ ହି ଲମ୍ବା ରୋଡ଼ ଏଇଟା। ଘାଟିଟା ତ ବହୁତ ଲମ୍ବା ଅଛି, ସବୁ କିଛି ଦେଖି ହେବ ନାହିଁ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ସକାଳ 9ଟା ବେଳେ ଘରୁ ବାହାରିଥିଲୁ, ବର୍ତ୍ତମାନ ବାଜିଛି 12ଟା ଅଧେରେ ଆମେ ପହଞ୍ଚିଲୁ ବ୍ରହ୍ମପୁର। ପହଞ୍ଚୁ ପହଞ୍ଚୁ ଖାଇବା, ଏତେ ଭୋକ ପ୍ରବଳ ହେଉଥିଲା, ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ଗଲୁ ଖାଇବା ପାଇଁ। ତ ମୋ ପାଇଁ ଏଇଠି ବିରିୟାନୀ ମଗେଇଲି। ସମସ୍ତଙ୍କୁ ଦେଖି ଦେଖି ଖାଉଥିଲି କି କେମିତି ଖାଉଛନ୍ତି। ମୋ ଭଉଣୀ ମୋତେ ଦେଖି ଦେଖି ହସୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଦେଖୁଥିଲି। ତ ବିରିୟାନୀ ମଗେଇଛି, ବାକି ଲୋକମାନେ କ'ଣ ମଗେଇଛନ୍ତି ମୁଁ ଜାଣିନି, ଭିଡ଼ିଓ ମଧ୍ୟ ଦେଖେଇବି ସେଇଟା ମୁଁ। କିନ୍ତୁ ମୁଁ ଖାଉଛି, ମୋତେ ପ୍ରବଳ ଭୋକ। ସକାଳ 9ଟାରେ ଘରୁ ବାହାରିଛୁ, ତ ଭୋକ ତ ଅବଭିୟସଲି ହେବ। ଖାଇସାରିଲା ପରେ କଥାବାର୍ତ୍ତା। ଆଉ କ'ଣ କହିବି, ଖାଇବା ବହୁତ ଟେଷ୍ଟି ହେଇଛି। ତ ଆଗ ପେଟକୁ ଯାଉ ଖାଇବାଟା, ତାରପରେ ନାନା ବିଧି ଯେନ୍ଟା କୁହନ୍ତି ସେମିତି। ଆମ ସମସ୍ତଙ୍କର ଭିତରେ ଗୋଟେ ଭେଜ୍ ଆଇଟମ୍ ବାଲି ସାଧା ପିଓର ଖାଉଛି। ତନ୍ଦୁରୀ ବିରିୟାନୀ ତାଙ୍କର ଭାଗ କାଣା କହିବି। ସକାଳେ ଯେତେ ସକାଳେ ଜଣ ଖାଉଛନ୍ତି, ମୋତେ ସେପଟେ। ସୋ ଗାଇସ୍, ଖାନା ପିନା ଆମର ସରିଗଲା। ତ ଖାନା ପିନା ସରିଲା ବେଳକୁ 1:30 ହେଇଗଲା। 1:30ରେ ଆମେ ସପିଂ ଷ୍ଟାର୍ଟ କଲୁ। ଫାଷ୍ଟ ଆମେ କଳା ମନ୍ଦିର ଶାଢ଼ୀ ସେଣ୍ଟର ଗଲୁ। ମଲ୍ ଭିତରକୁ ଏଣ୍ଟ୍ରି କରୁଛି ମୁଇଁ, ଦେଖୁଥିବେ ଆପଣମାନେ।
ସବୁ କିଣାକିଣି କରି ସାରିଲା ପରେ ମୁଇଁ ଚୁନି ସିଲେକ୍ସନ୍ କଲି। ଚୁନିର ରେଟ୍ ପଚାରିଲି, ସେ ରେଟ୍ କହିଦେଲା 800 ଟଙ୍କା ଅଛି ବୋଲିକିନା। ତ ଫାଇନାଲି ଗୋଟେ ଶାଢ଼ୀ ଚଏସ୍ କରିଛି, ହେ ସାଇଡ଼୍ରେ ରଖା ହେଇଛି ଦେଖୁଥିବେ। ହେଇଟା ମୁଇଁ ଶାଢ଼ୀ ଧରିଲି, ସେ ପାଟଟା, ଆଉ ଏଇ ରେଡ଼୍ କଲର୍ର ଚୁନରି ବା ଓଢ଼ଣୀ ଧରିଲି। ତ ଏଇଟା ଦୁଇଟା ସିଲେକ୍ସନ୍ ହେଲା, ଆମେ ଯାଉଛୁ ବିଲ୍ ପେ କରିବାକୁ।
ଧରେ ଧରେ ମ।
ପିନ୍ଧିବୁ ତ ଗୋଟେ ଦିନ ଧରି ପାରୁନୁ କଣ?
ପିନ୍ଧିବୁ ତ ଥରେ ରହିବ।
ହଁ, ପିନ୍ଧିବୁ ଗୋଟେ।
ହ୍ୟାଣ୍ଡଲୁମ୍ ଜିନିଷ ସବୁ ତିଆରି ରହିବ। ହାତ ବୁଣା ନା, ମାନେ ଯେଉଁଟା ଶୀତଳା ଚାଲିବ ସେଟା ଗଣ୍ଠିଲା ପଡ଼ିବ। ଏଇଟା ଶୀତଳା ଚାଲିଲା, ଏଇଟା ଗଣ୍ଠି ପଡ଼ିବ। ସବୁ ଜାଗାରେ କେତେ କଷ୍ଟଲି ନିଅନ୍ତୁ। ଆଉ 1000 ଟଙ୍କା।
ମୋର୍ ଶାଢ଼ୀ ବାଛବାର୍ ଦେଖିକିନା ମୋର୍ ବହେନ୍ ତନୁ ଆର୍ ମୋର୍ ସାନ୍ଟା ମୁକେଶ ସେମାନେ ପୁରା ବୋର୍ ହେଇଯାଉଥିଲେ, କେତେ ଶାଢ଼ୀ ବାଛୁଛେ ବୋଲିକିନା। ମୋତେ ସିଲେକ୍ସନ୍ ନାଇଁ ମିଳୁଥାଏ, ଯେହେତୁ ମୁଇଁ ସମ୍ବଲପୁରୀ ଭଲଟା ନେବି ହେଥିର୍ ଲାଗି ବୋଲି ପାଟ ଖୋଜୁଥିଲି ଭଲଟା ଗୋଟେ। ତାଙ୍କର ସେରୱାନୀ କିଣା ଚାଲିଛି ଏଠି।
ଏଇଠି ବି ଅଛି, ଏପଟେ ବି ଅଛି, ଦେଖନ୍ତୁ ଏଠି।
ସବୁ କିଛି ସପିଂ କରିସାରିଲା ପରେ ଏଇଟା ଲାଷ୍ଟ ଆମେ ପରଫ୍ୟୁମ୍ ସିଲେକ୍ସନ୍ କରୁଛୁ ବା ପରଫ୍ୟୁମ୍ ବଛା ଚାଲିଛି। ତ କିଏ କେଉଁଟା କାହାର ପସନ୍ଦ ସମସ୍ତେ ଏଇଟା ବଛା ବଛି କରୁଛନ୍ତି। ତ ମୋ ସାନଟା ଗୋଟେ ପସନ୍ଦ ହେଲା ଏଇଟା ଗ୍ରୀନ୍ କଲର୍ ଡବା। ଏଇଟା ରେଟ୍ ଅଛି 800 900 କେତେ ଗୋଟେ। ତ ଫାଷ୍ଟ ଟ୍ରାକ୍ କେଉଁ କମ୍ପାନୀ ମୁଁ ଜାଣିନି, ତ ସେଇଟା ଚଏସ୍ ହେଲା, ତ ସମସ୍ତେ ସେଇଟା ହିଁ ସିଲେକ୍ସନ୍ କରିକି ଧରିକି ଆସିଲୁ। ହେଲେ ବି ଲୋକ ଗୁଡ଼ାକ ବହୁତ ହି ଏ ମଲ୍କୁ ଏତେ ଆସୁନାହାନ୍ତି ବୋଧେ ଲାଗୁଛି ଯାହା। କ'ଣ ପାଇଁ ବୋଇଲେ ଏଇଠି ସବୁ ଟିକେ ଦାମୀ ଦାମୀ ଆଉ ହେଭି ରେଟ୍ ଗୁଡ଼ାକ, ଯାହା ଯାହା ଜିନିଷ କିଣିଲେ ବି ବହୁତ ରେଟ୍ ଅଛି।
ଚୁପ୍ କରିଦେଇ ମତେ ଯଦି
ସରିଲା ସପିଂ, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ବ୍ରହ୍ମପୁର ବର୍ତ୍ତମାନ ବାହାରିଲୁ, ଟାଇମ୍ ହେଇଛି ବର୍ତ୍ତମାନ 9ଟା।
ଆମକୁ ବାଜୁନି।
ଦେଖାଯାଉ କେତେବେଳେ ପହଞ୍ଚିବୁ ଆମେ।
ରମ୍ କରିଦଉଛି।
ଓହୋ,